ଆମେ ଆଜି ଯାହାଙ୍କୁ ଭେଟୁଛୁ, ସେ ଏକାଧାରରେ ଜଣେ ଶିକ୍ଷାବିତ୍, ପ୍ରଗଳ୍ଭ ପ୍ରବକ୍ତା, ସମାଜ ସଂସ୍କାରକ, ସାରସ୍ୱତ ସାଧକ, ଆବାଲ୍ୟ ଶିବ ଉପାସକ, ପିତୃମାତୃ ଭକ୍ତ ତଥା ଜଣେ ସୁସଙ୍ଗଠକ, ଯାହାଙ୍କ ରଚନା ଆଜି ବି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଦେଖିବାକୁ ମିଳେ, ଯିଏ 1896 ଖଣ୍ଡ ପୁସ୍ତକର ସ୍ରଷ୍ଟା, ଜୀବନକୁ ଯିଏ ସାହିତ୍ୟ ସାଧନାରେ ନିଜକୁ ଉତ୍ସର୍ଗ କରିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଣ୍ଡିତ ଦୈତାରି ମହାପାତ୍ର, ଯିଏକି ଶିବ ବାବା ନାମରେ ପରିଚିତ। ଆସନ୍ତୁ ତାଙ୍କୁ ଭେଟିବା, ତାଙ୍କ ବିଷୟରେ କିଛି ପଚାରି ବୁଝିବା। ସାର୍, ଆପଣଙ୍କ ନାଁଟା ପ୍ରଥମେ କହିବେ ଆଉ ଜନ୍ମସ୍ଥାନ କହିବେ।
ମୋ ନାଁ ପଣ୍ଡିତ ଦୈତାରି ମହାପାତ୍ର। ମୋର ଜନ୍ମସ୍ଥାନ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତର ବ୍ରାହ୍ମଣ ଶାସନରେ।
ସାର୍, ଆପଣ ଏକାଧାରରେ ସାହିତ୍ୟ ସ୍ରଷ୍ଟା, ଜଣେ ଶିକ୍ଷାବିତ୍, ସୁସଙ୍ଗଠକ, ସୁବକ୍ତା। ଆପଣ ଏ ଯେଉଁ ସାହିତ୍ୟ ସାଧନା ପାଇଁ ପ୍ରେରଣା କେଉଁଠୁ ପାଇଲେ, ଆମର ଦର୍ଶକମାନଙ୍କୁ ଟିକେ କହିବେ। ଆମେ ଯାହା ସାମାଜିକ ଗଣମାଧ୍ୟମରୁ ଏବଂ ନିଜେ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି, ଆପଣ 1896 ଖଣ୍ଡ ପୁସ୍ତକ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ରଚନା କରିସାରିଲେଣି। ଏହା ଓଡ଼ିଶା ରାଜ୍ୟ ପାଇଁ, ଭଦ୍ରକ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆଗକୁ ଆହୁରି ଅନେକ ପ୍ରଶ୍ନ ଅଛି। ଗୋଟିଏ ଜିନିଷ ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଏଇ ଯେଉଁ 1896 ଖଣ୍ଡ ପୁସ୍ତକ ରଚନା କରିଛନ୍ତି, ଯାହା ପ୍ରକାଶିତ ବର୍ତ୍ତମାନ, ମୁଁ ପୁଣି ଆଗକୁ ଯିବି, ଆହୁରି ଅପ୍ରକାଶିତ ପୁସ୍ତକ ପଚାରିବି। ସାର୍, ଏଇ ସାହିତ୍ୟ ସାଧନା ପାଇଁ ଆପଣ ପ୍ରେରଣା କୋଉଠୁ ପାଇଲେ?
ଦେଖନ୍ତୁ, ମାତା ମୋର ଶାନ୍ତି ଦେବୀ ଜଗତେ ଈଶ୍ୱରୀ, ଭୈରବାନନ୍ଦ ପିତା କର ମତେ ପାରି। ତେଣୁ ପିତା ମାତା ହେଉଛନ୍ତି ମୋର ପ୍ରତ୍ୟକ୍ଷ ଦେବତା, ଜୀବନ୍ତ ଦେବତା, ପ୍ରାଣର ଦେବତା, ଆରାଧ୍ୟ ଦେବତା। ପିତୃଣାଂ ନାମ ଦୟାନି ଚ ସ୍ମରିତ ସାୟଂ ପ୍ରାତଃ ନରଃ ସପ୍ତ ଜନ୍ମ କୃତଂ ପାପ ସ୍ମରଣେନ ବିନଶ୍ୟତି। ମୋ ପାଇଁ ହେଉଛନ୍ତି ମୋ ବାପା ମା ହେଉଛନ୍ତି ଜୀବନ୍ତ ଠାକୁର, ପ୍ରତ୍ୟକ୍ଷ ଦେବତା। ତାଙ୍କରି ଆଶୀର୍ବାଦ ଲାଭ କରି ମୁଁ ପାଇଛି ପ୍ରତ୍ୟକ୍ଷ ଦେବତା। ସେ ଚିରନ୍ତନ ସତ୍ୟ, ଶାଶ୍ୱତ, ସନାତନ, ନିର୍ବିକଳ୍ପ, ନିରାକାର ପରମବ୍ରହ୍ମ ପରମାତ୍ମା। ସେ ହେଉଛନ୍ତି ଦେବାଦେବ ମହାଦେବ। ତାଙ୍କର ଆଶୀର୍ବାଦ, ତାଙ୍କର କୃପା, ତାଙ୍କର ପ୍ରତ୍ୟକ୍ଷ ଦର୍ଶନ ଲାଭ କରି ଯାହା ଆଜି ଆପଣ କହୁଛନ୍ତି ଏତେ ପୁସ୍ତକ ମୁଁ ରଚନା କରିଛି ବୋଲି, ମୁଁ ରଚନା କରିଥିଲି ଏପର୍ଯ୍ୟନ୍ତ ମୁଁ ଭାବିପାରୁନି। ମୁଁ ନିଜକୁ ବି ଆଶ୍ଚର୍ଯ୍ୟ ହେଉଛି, ସତରେ କ'ଣ ମୁଁ ରଚନା କରିଛି? ତା ସବୁ ସତରେ ତା ସେଇ ପ୍ରଭୁଙ୍କର ଇଚ୍ଛା, ତାଙ୍କରି ଲୀଳା, ତାଙ୍କରି ଆଶୀର୍ବାଦ। ଏ ପିତାମାତାଙ୍କର ଆଶୀର୍ବାଦରୁ ହିଁ ସବୁକିଛି ସମ୍ଭବ ହେଇଛି।
ସାର୍, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ 1896 ଖଣ୍ଡ ପୁସ୍ତକ ପ୍ରକାଶିତ ହୋଇସାରିଛି, ଯାହା ଆମେ ଗଣମାଧ୍ୟମରେ ବି ଦେଖୁଛୁ, ଆମେ ନିଜେ ମଧ୍ୟ ଦେଖୁଛୁ। ଆଉ କେତେ ପୁସ୍ତକ ଆଉ ପ୍ରକାଶିତ ହେବା ପାଇଁ ବାକି ଅଛି, ଆପଣଙ୍କର ଯୋଜନା ଅଛି?
ବର୍ତ୍ତମାନ ସୁଦ୍ଧା ଆହୁରି 600ରୁ ଉର୍ଦ୍ଧ୍ୱ ମାନସ୍କ୍ରିପ୍ଟ ମାନେ ଲେଖା ସରିଗଲାଣି। ଏଇ ଯେଉଁ କରୋନା ଚାଲିଥିବା ସମୟରେ 3 ମାସ ଭିତରେ 70 ଖଣ୍ଡ ବହି ଲେଖା ସରିଛି। ଆହୁରି 650ରୁ ଉର୍ଦ୍ଧ୍ୱ ପୁସ୍ତକ ଅଲରେଡ଼ି ଲେଖା ସରିଲାଣି, ଛପା ଯାଇନାହିଁ। ଏବେ 5-6 ଖଣ୍ଡ ବହି ଦିଆଯାଇଛି, ପ୍ରେସ୍କୁ ଦିଆଯାଇଛି ଛପା ହେବା ପାଇଁ। ତାପରେ ଯେହେତୁ କରୋନା ପାଇଁ ସବୁ ପ୍ରେସ୍ ଫ୍ରେସ୍ ସବୁ ବନ୍ଦ ବାନ୍ଦ ଟିକେ ରହିଛି, ଡିଟି ଫିଟି ସବୁ ବନ୍ଦ ବାନ୍ଦ ଟିକେ ଅଛି, ସ୍ଲୋଲି ଟିକେ ଚାଲିଛି। କିନ୍ତୁ ଲେଖା ତ ବହୁତ ସ୍ପିଡ଼ ଚାଲୁଛି, କିନ୍ତୁ ଟିକେ ପ୍ରକାଶ ବର୍ତ୍ତମାନ ଟିକେ ସ୍ଲୋ ଅଛି।
ସାର୍, ଆପଣ ଏଇ ଯେତିକି ପୁସ୍ତକ ଲେଖିଛନ୍ତି, ଏହା ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ। ଆପଣ ଏକାଧାରେ ଜଣେ ଶିକ୍ଷାବିତ୍, ସାହିତ୍ୟିକ, ସମାଜସେବୀ, ସୁସଙ୍ଗଠକ, ସୁବକ୍ତା, ବହୁ ଭଦ୍ରକ ଏବଂ ଓଡ଼ିଶାର ବହୁ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ତ ସମୟ ଆପଣ କେମିତି ବାହାର କରୁଛନ୍ତି ଏଇ ଯେଉଁ ସାହିତ୍ୟ ସାଧନା ବା ଏତେ ପୁସ୍ତକ ଲେଖିବା ପାଇଁ? ପୁସ୍ତକ ଲେଖା ସହିତ, ସାରସ୍ୱତ ସାଧନା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆପଣଙ୍କୁ ସମୟ କେମିତି ଆପଣ ପାଉଛନ୍ତି ଏସବୁ ଜିନିଷକୁ ମ୍ୟାନେଜ କରିବା ପାଇଁ?
ଦେଖନ୍ତୁ, ସମୟକୁ ବାହାର କରିବାକୁ ପଡ଼େ ନାହିଁ। ପ୍ରଥମ କଥା ହେଉଛି କର୍ମ। ଆଜି କାମ ଆମକୁ ଆଜି ହିଁ ସାରିବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତି ତା ଦୈନନ୍ଦିନ ଜୀବନରେ ତାର ପ୍ରତ୍ୟେକ କର୍ମକୁ ସେ ସେଇଦିନ ସାରିପାରିଲା, ତା ଆସନ୍ତାକାଲି ପାଇଁ ତ କଷ୍ଟ ହେବ ନାହିଁ। ଆଜି କାମ ଆଜି ହିଁ ସାରିବାକୁ ପଡ଼ିବ। ତେଣୁ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିଣ ଯାଉ ଯିବ, କର୍ମକୁ ସାହା ମହାଦେବ। ମୁଁ ସମ୍ପୂର୍ଣ୍ଣ ଜୀବନଟାକୁ ଅତିବାହିତ କରୁଛି ଏବଂ ବିତେଇଛି, ଦେଇଦେଇଛି ସାହିତ୍ୟ ସାଧନାରେ। ମୁଁ ଗୋଟିଏ ଘଣ୍ଟା ଶୁଏ ରାତିରେ, 2ଟା 15ରେ ମୁଁ ଶୁଏ, 3ଟା 15, 3:30 ଭିତରେ ଉଠିବି, ନିତ୍ୟକର୍ମ, ଜପ ତପ ଧ୍ୟାନ ପୂଜା ପଦ୍ଧତି କରେ। ବ୍ରାହ୍ମଣ ପରିବାରରେ ମୁଁ ଜନ୍ମ, ତେଣୁ ମୁଁ ପ୍ରତ୍ୟେକ ସମୟଟାକୁ ସେ ଲେଖା ଲେଖିରେ ଦିଏ। ଘର କାମ ବି କରେ, ସମାଜ ସେବା କରିବାକୁ ଯେତେ ସୁଯୋଗ ଆସେ ଯାଇଛି।
ଯେତେ ମୋର ଆସିଛି, ଯେଉଁଠିକି ଭାଷଣ ଦେବା ପାଇଁ, ଯେଉଁଠି ଯାହା ଆସେ, ଯେଉଁଠି ଯିବା ପାଇଁ ଯାହା ମୋ ଦ୍ୱାରା ସମ୍ଭବ ହେଇପାରେ ମୁଁ ଯାଏ। ଆଉ ବିଶେଷ କରି ମୁଁ ଆଧ୍ୟାତ୍ମିକ ଚେତନାରେ ଯାଏ, ଶିକ୍ଷା ସମ୍ବନ୍ଧରେ ଯାଏ। ଏବଂ ଯଦି ଶିକ୍ଷା ସମ୍ବନ୍ଧରେ ମୋଟି ଭାରି ଶିକ୍ଷା ପିପାସୁ, ଯଦି ଶିକ୍ଷା ଜଗତ କିଛି ଖବର ଆସିବ, ମୁଁ ଯେମିତି ହେଲେ ଯିବି। ଶିକ୍ଷା ଜଗତ କୁହନ୍ତୁ, ଧର୍ମ କଥା କୁହନ୍ତୁ, ଧର୍ମ, ଦର୍ଶନ, ସାହିତ୍ୟ, ସଂସ୍କୃତି, ଜୀବନୀ, ଶିକ୍ଷା, ଏଇ କ୍ଷେତ୍ରରେ ମୁଁ ଯାଏ।
ସାର୍, ଆପଣ ଜଣେ ସୁସଙ୍ଗଠକ ଏବଂ ସୁବକ୍ତା। ସାରା ଓଡ଼ିଶାରେ ଆପଣଙ୍କର ବହୁ ନାମ ଏବଂ ଓଡ଼ିଶା ବାହାରେ ମଧ୍ୟ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି, ଯାହା ଆମେ ଜାଣିଛୁ ଏବଂ ଖବର ଆମ ପାଖରେ ଅଛି। ତ ସାର୍, କେଉଁ କେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଟିକେ ଆମର ଦର୍ଶକମାନଙ୍କୁ କହିବେ।
ମୁଁ ସର୍ବପ୍ରଥମେ ଶ୍ରେୟ ଦେବି ମୋର ପରମ ପୂଜ୍ୟ, ଯାହାକୁ ମୁଁ ବହୁତ ଭଲ ପାଏ, ଯିଏ ମୋତେ ଭଲ ପାଆନ୍ତି, ଯିଏ ମୋତେ ନ ଦେଖିଲେ ବାୟା ହେଇଯାଆନ୍ତି, ପାଗଳ ହେଇଯାଆନ୍ତି, ସେ ଆଉ କେହି ନୁହନ୍ତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ରଙ୍କର ସହଯୋଗ ଏବଂ ଅର୍ଥଦାନରେ ମୋର ଶୈବ ରସାମୃତ 15 ଖଣ୍ଡ 5000 ପୃଷ୍ଠାର ବହି ପ୍ରକାଶ ପାଇବାର ସମ୍ଭବ ହୋଇପାରିଛି ନବାକ୍ଷର ଛାନ୍ଦରେ। ଏବଂ ସେ ମୋତେ ନେଇ ପହଞ୍ଚେଇଛନ୍ତି କାଞ୍ଚି କାମକୋଟି ଶଙ୍କରାଚାର୍ଯ୍ୟଙ୍କ ସହିତ। ଏବଂ 1992 ମସିହାରୁ 2006-7 ମସିହା ପର୍ଯ୍ୟନ୍ତ ବହୁ ସଂଗଠନ ସହିତ, ଆପଣଙ୍କର ଯୋଗୀ ଆଦିତ୍ୟନାଥ, ତାଙ୍କ ସହିତ ମଧ୍ୟ ମୁଁ ଆସିଛି ଗୋରଖପୁରରେ। ଏବଂ ଆମେ ସାଙ୍ଗ ହେଇକି ବହୁତ କାମ କରୁଛୁ, ଧର୍ମ ପ୍ରଚାର କରୁଛୁ, ଆଧ୍ୟାତ୍ମିକ ପ୍ରଚାର କରିଛୁ। ଏବଂ କାଞ୍ଚି କାମକୋଟି ଠାରୁ ଆରମ୍ଭ କରି ବନାରସ ପର୍ଯ୍ୟନ୍ତ, ଅଯୋଧ୍ୟା ଠାରୁ ଆରମ୍ଭ କରି ଗୋରଖପୁର ପର୍ଯ୍ୟନ୍ତ, ସାରନାଥ ଠାରୁ ଆରମ୍ଭ କରିଛନ୍ତି ପୁଣି ସେ ଅଯୋଧ୍ୟା ପର୍ଯ୍ୟନ୍ତ ବହୁ ଜାଗାରେ ଆମେ ପ୍ରଚାର କରିଛୁ ଏବଂ ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ମଧ୍ୟ ଆମ ସାଙ୍ଗରେ ଆପଣ ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଜଷ୍ଟିସ୍ ଲିଙ୍ଗରାଜ ରଥ, ଜଷ୍ଟିସ୍ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଶ୍ୟାମପ୍ରସନ୍ନ ମିଶ୍ର, ବୈଷ୍ଣବ ସାମଲ, ରେଖା ମହାନ୍ତି, ବିଚିତ୍ରାନନ୍ଦ ମହାନ୍ତି, ହୃଦାନନ୍ଦ ରାୟ, ପଠାଣି ପଟ୍ଟନାୟକ, ମହେଶ୍ୱର ମହାନ୍ତି, ପ୍ରଫେସର ଡକ୍ଟର ହରିହର କାନୁନଗୋ, ମୋର ବଡ଼ ଭାଇ ଯାହାକୁ ମୁଁ ବହୁତ ଭଲ ପାଏ, ବିଶିଷ୍ଟ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା, ଏମିତି ବହୁତ ଲୋକ, ବାବାଜୀ ପଟ୍ଟନାୟକ ପର୍ଯ୍ୟନ୍ତ, ଏମିତି ବହୁତ ଲୋକଙ୍କ ସହିତ, ସତ୍ୟନାରାୟଣ ଅଗ୍ରୱାଲ, ଆମ ଦୋଳଗୋବିନ୍ଦ ଶାସ୍ତ୍ରୀ, ଗୌରୀକୁମାର ବ୍ରହ୍ମାଙ୍କ ପର୍ଯ୍ୟନ୍ତ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏକତ୍ରିତ ହୋଇ ବହୁ ସଂଗଠନ କରିଛୁ। ଆମର ଓଡ଼ିଶା ରାଜ୍ୟ ପୂଜ୍ୟ ପୂଜା ପରିଷଦ ଠାରୁ ଆରମ୍ଭ କରି ଆନ୍ତର୍ଜାତିକ ଶିବସେବା ପ୍ରଚାର ପ୍ରସାର ପର୍ଯ୍ୟନ୍ତ ବହୁ ସଂଗଠନ ରହି ଆମେ ପୁସ୍ତକ ପ୍ରଚାର କରିବା ସହିତ ଧର୍ମକୁ ପ୍ରଚାର ପ୍ରସାର କରିଛୁ। ଏବଂ ଓଡ଼ିଶାର ମଧ୍ୟ ବିଭିନ୍ନ କୋଣାନୁକୋଣରେ, ବିଭିନ୍ନ ଜିଲ୍ଲାରେ ଆମେ ଯାଇ ଏ ଧର୍ମ ପ୍ରଚାର କରିବା ଏବଂ ସାହିତ୍ୟ ସାଧନା କରିବା, ନୂଆ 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 ଦିଶା ତିଆରି କରିବା, ନୂଆ ଲୋକମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରାଇବା, ଯେଉଁମାନେ ଲେଖି ପାରୁନାହାନ୍ତି ଏବଂ ସେମାନେ କେମିତି ଲେଖିପାରିବେ, ସାହିତ୍ୟ କେମିତି ବଞ୍ଚିବ, ସେଥିପାଇଁ ପ୍ରୟାସ ଜାରି ରଖିବା, ଯେଉଁମାନେ ଲେଖୁଛନ୍ତି ତା ପ୍ରକାଶ ହେଇପାରୁ, ତାହା କେମିତି ପ୍ରକାଶ ପାଇବ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିଛୁ।
ସାର୍, ଆଉ ଗୋଟେ କଥା ଆମେ ପଚାରିବା ପାଇଁ ଚାହିଁବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେଉଁ କେଉଁ ସମ୍ମାନରେ ସମ୍ମାନିତ ହେଇଛନ୍ତି, ଟିକେ ଦର୍ଶକମାନଙ୍କୁ କହିବେ।
ବର୍ତ୍ତମାନ ସୁଦ୍ଧା ମୁଁ 100ରୁ ଉର୍ଦ୍ଧ୍ୱ ସମ୍ମାନରେ ସମ୍ମାନିତ ପାଇଛି। ଗୋଟେ ନୁହେଁ, ଦୁଇଟି ନୁହେଁ। ମୋତେ ଯେତେ ସମ୍ମାନିତ ପାଇଛି, ମୋତେ ଗୋଟିଏ ସମ୍ମାନ ତ ଭଲ ଲାଗିଛି, ଯେତେବେଳେ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ମୋତେ କଳିଙ୍ଗ ରତ୍ନ ସମ୍ମାନରେ ସମ୍ମାନିତ କଲେ। ତା ସହିତ ରାଜଧାନୀ ସମ୍ମାନ, କଟକ ସମ୍ମାନ, ପ୍ରଜ୍ଞାପ୍ରାଣ ସମ୍ମାନ, ସାହିତ୍ୟ ସମ୍ରାଟ ସମ୍ମାନ ଏବଂ ଅନେକ ସମ୍ମାନରେ ମୁଁ ସମ୍ମାନିତ ହେଇଛି। ଏବଂ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ, ଭଦ୍ରକରୁ ପୁଣି ଆପଣଙ୍କର ବିଭିନ୍ନ ଜିଲ୍ଲାରେ ମଧ୍ୟ ମୁଁ ସମ୍ମାନରେ ସମ୍ମାନିତ ହେଇଛି। ଏମିତିକି ଶଙ୍କରାଚାର୍ଯ୍ୟ ମଧ୍ୟ ମୋତେ ସମ୍ମାନିତ କରିଛନ୍ତି। ପ୍ରଜ୍ଞାପ୍ରାଣ ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋତେ ସମ୍ମାନରେ ମଧ୍ୟ ସମ୍ମାନିତ କରିଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପଣ୍ଡିତ ଦୈତାରି ମହାପାତ୍ରଙ୍କ ରୁ ସିଧା ସଳଖ କଥାବାର୍ତ୍ତା। ସମୟର ସ୍ୱଳ୍ପତା, ଆଲୋଚନା କଲେ ଏକାଧାରରେ ସାହିତ୍ୟ ସାଧକ ସହିତ ସମାଜ ସେବା, ଅନ୍ୟାନ୍ୟ ବହୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛନ୍ତି। ତେଣୁ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଆମେ ସବୁ ଜିନିଷକୁ ପ୍ରକାଶ କରିପାରୁନାହୁଁ। ଶେଷରେ ମୁଁ ଗୋଟିଏ ଜିନିଷ ସାର୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଜୀବନରେ ବା ଶେଷ ସମୟରେ ଆପଣଙ୍କର ଇଚ୍ଛା କ'ଣ? ଏବଂ ତାହା ଭିତରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ବା ସନ୍ଦେଶ ରହିବ? ଏଇ ଦୁଇଟି ଜିନିଷକୁ ଆମ ଦର୍ଶକ ସାମ୍ନାରେ ରଖିବେ।
ଶୁଣନ୍ତୁ, ଜୀବନର ଶେଷ ଇଚ୍ଛା କ'ଣ ହେଇପାରେ? କିଛି ଇଚ୍ଛା ନାହିଁ, କେବଳ ଭଗବାନଙ୍କ ପାଖରେ ସମର୍ପିତ ହେଇଯିବା। ଭଗବାନ ମୋତେ ଖାଲି ଏତିକି ତାଙ୍କ ଦାସକୁ ରଖିଥାନ୍ତୁ, ତାଙ୍କ ସେବକ ରଖିଥାନ୍ତୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋର କଲମ ମନ ଚାଲୁଥାଉ, ତାଙ୍କର ଗୁଣକୀର୍ତ୍ତନ ମୋର କରି ଚାଲୁଥାଉ, କେବଳ ତାଙ୍କରି ଗୁଣକୀର୍ତ୍ତନ କରି କରି ଜୀବନଟି ମୋର ବିତିଯାଉ, ଏହି ମୋର ଇଚ୍ଛା। ଯେଉଁ ଯୁବ ସମାଜ କଥା କହୁଛନ୍ତି, ଏଇ ଯୁବ ସମାଜକୁ ମୋର ଗୋଟିଏ ଅନୁରୋଧ, ପିତାମାତାଙ୍କୁ ଭୁଲ ନାହିଁ, ଗୁରୁମାନଙ୍କୁ ଭୁଲ ନାହିଁ। ପିତାମାତା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଗୁରୁ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା।
ପିତା ମାତା ଏବଂ ଗୁରୁ ତାଙ୍କ ଆଶୀର୍ବାଦ ଲାଭ କରି ସତ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ, କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ, ଠିକ୍ ସମୟରେ ଠିକ୍ କାମ କରନ୍ତୁ। କେହି ତୁମକୁ ନିନ୍ଦା କରୁଛି କରୁ, ତମେ କାହାକୁ ବି ନିନ୍ଦା କର ନାହିଁ। ତମର କିଏ ଅପପ୍ରଚାର କରୁଛି କରୁ, ତମେ କାହାରି ଅପପ୍ରଚାର କର ନାହିଁ। ତମେ କର୍ମ କରିଚାଲ, ଦିନେ ନା ଦିନେ ସମୟ ଆସିବ, ସେ ଫଳ ନିଶ୍ଚୟ ପାଇବେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ପଣ୍ଡିତ ଦୈତାରି ମହାପାତ୍ରଙ୍କ ପ୍ରତିକ୍ରିୟା। ବହୁ ଅକୁହା କଥା ସାର୍ଙ୍କ ପାଖରେ ଅଛି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ସବୁ ଜିନିଷକୁ ପ୍ରକାଶ କରିପାରୁନାହୁଁ। ପୁଣି ବି ଏକାଧାରରେ ଆପଣମାନେ ଦେଖିପାରୁଥିବେ, ଆମେ ବି ଆଶ୍ଚର୍ଯ୍ୟ ହେଉଛୁ ଯେ ମାତ୍ର ଏକ ଘଣ୍ଟା ସେ ବିଶ୍ରାମ କରନ୍ତି, ତା ଭିତରେ 1896 ଖଣ୍ଡ ପୁସ୍ତକ ରଚନା କରିସାରିଛନ୍ତି। ଆହୁରି ପାଖାପାଖି 700ରୁ 800 ପୁସ୍ତକ ରଚନା କରିବାର ଯୋଜନା ଅଛି। ସେ ପରେ ବି ବହୁ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ତେଣୁ ମହାପାତ୍ର ସାର୍ଙ୍କର ଯେଉଁ ଆଶା ଏବଂ ଇଚ୍ଛା ଅଛି, ଆମ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆମେ ମଧ୍ୟ ସାର୍ଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ପଣ୍ଡିତ ଦୈତାରି ମହାପାତ୍ର ଆଗାମୀ ଦିନରେ ଆହୁରି ଭଲ ଭଲ ଲେଖା ଲେଖନ୍ତୁ, ରାଜ୍ୟ ପାଇଁ, ଦେଶ ପାଇଁ, ଭଦ୍ରକ ପାଇଁ ଗର୍ବ ଏବଂ ଗୌରବ ଆଣନ୍ତୁ। ଏହା ହିଁ ଆଜିର ଦିନରେ ଆମର କାମ୍ୟ।